ଯିବେ ରାଜ୍ୟସ୍ତରୀୟ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ରାଜଭବନ ଉପ୍ରା ବିଦ୍ୟାଳୟରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ପାଠ୍ୟ ଉପକରଣ ସହ ଦିଆଗଲା ବହି। ମୁଖ୍ୟମନ୍ତ୍ରୀଙ୍କ ଭରସା, ପ୍ରତିବର୍ଷ 15,000 ଶିକ୍ଷକଙ୍କୁ ମିଳିବ ନିୟମିତ ନିଯୁକ୍ତି। ଅଶୁଭ ଶନିବାର। ଧାମନଗରରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଦୁଇ ଜୀବନ, ଜଣେ ଗୁରୁତର, କଟକ ସ୍ଥାନାନ୍ତର। ସେପଟେ ମହାରାଷ୍ଟ୍ର ନାସିକରେ ମର୍ମନ୍ତୁଦ ଦୁର୍ଘଟଣା, କୂଅରେ ଖସିପଡ଼ିଲା କାର୍, ଚାଲିଗଲା 9 ଜଣଙ୍କ ଜୀବନ। ପୁରୀ ଏୟାରପୋର୍ଟକୁ ଜଙ୍ଗଲ ଓ ପରିବେଶ ବିଭାଗର ସର୍ତ୍ତମୂଳକ ମଞ୍ଜୁରୀ, ଯୋଗାଇ ଦିଆଯିବ 27 ହେକ୍ଟର ଜମି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଷ୍ଟେଜ୍ 1 ଅନୁମୋଦନ। ବିନା ମଞ୍ଜୁରୀରେ କାମ କରି ଏନ୍ଜିଟି ଆଗରେ ଭୁଲ ସ୍ୱୀକାର କରିଥିଲା ଜଙ୍ଗଲ ବିଭାଗ। ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ପାକିସ୍ତାନୀ ହ୍ୟାଣ୍ଡଲର ନିର୍ଦ୍ଦେଶରେ କାମ କରୁଥିବା 4 ଜଣ ଗିରଫ। ଗାଜିଆବାଦ, ଆଲିଗଡ଼, ଲକ୍ଷ୍ନୌରେ ଅଘଟଣ ଘଟାଇବା ପାଇଁ କରିଥିଲେ ପ୍ଲାନିଂ। ଗ୍ୟାଙ୍ଗର ମୁଖ୍ୟ ଥିଲା ସାକିବ ଓରଫ ଡେଭିଲ୍। ଯୁଦ୍ଧ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତି। ହୋର୍ମୁଜ ପ୍ରଣାଳୀ ପାର କରି ଭାରତ ଅଭିମୁଖେ ଗ୍ରୀନ୍ ସାନ୍ଭି। ଆସୁଛି 58,000 ଟନ୍ ଏଲ୍ପିଜି। ଦୂର ହେବ ରନ୍ଧନ ଗ୍ୟାସ୍ ସଙ୍କଟ। କଳାବଜାରୀ ଉପରେ ରହିଛି ଯୋଗାଣ ବିଭାଗର ନଜର। ଆଇପିଏଲ୍ ସୁପର ଶନିବାରରେ ଡବଲ ଧମାକା। ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସ ଟକ୍କର। ଦ୍ୱିତୀୟ ବିଜୟ ପାଇଁ ଉଭୟ ଦଳର କସରତ। ସେପଟେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ଜାଏଣ୍ଟସ୍ ରାଜସ୍ଥାନ ରୟାଲ୍ସ।